ଇଏ ମୋ କେଦାର ନୁହନ୍ତି ପିୟୁଷ। ମୋତେ ମୋ କେଦାର ଦରକାର। ମୋ କେଦାରଙ୍କୁ ମୋ ପାଖକୁ ଫେରେଇ ଆଣିବାକୁ ପଡ଼ିବ। ଯଦି ସ୍ୱାମୀଜୀଙ୍କ କଥା ସତ, ତାହେଲେ ନିଶ୍ଚୟ କେଦାର ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ପିୟୁଷ, ତାଙ୍କୁ ଆମକୁ ବଞ୍ଚେଇବାକୁ ପଡ଼ିବ। ହ୍ୟାଲୋ, ହଁ, ହୁଁ।
ଦିଦି, କ'ଣ ହେଲା?
ପିୟୁଷ, ଇନ୍ସପେକ୍ଟର ରୁଦ୍ର ଫୋନ୍ କରିଥିଲେ। ସେ ମୋତେ ଯେତେ ଶୀଘ୍ର ହେଇପାରେ ହସ୍ପିଟାଲ ଯିବାକୁ କହିଲେ। ସେଠି ଯାଇ ତାଙ୍କୁ ଦେଖା କରିବାର ଅଛି। ସେ ମୋତେ କିଛି ଦେଖେଇବାକୁ ଚାହୁଁଛନ୍ତି।
କୋଉ ବିଷୟରେ?
ପ୍ରତୀକ ବିଷୟରେ। ପିୟୁଷ, ମୋତେ ଯିବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଯିବି ତମ ସହିତ।
ନାଇଁ ପିୟୁଷ, ତୁ ଏଇଠି କେଦାରଙ୍କ ଉପରେ ନଜର ରଖ, ମୁଁ ଆସୁଛି।
ସମସ୍ତେ ହାପି ବର୍ଥଡେ ସଙ୍ଗ ଗାଆନ୍ତୁ। Happy birthday to you, happy birthday to you, happy birthday dear Kedar, happy birthday to you.
କୁହ, do you still love me? ତଥାପି କ'ଣ ତମେ ମୋତେ ଭଲ ପାଉଛ?
ନିଶ୍ଚୟ, I love you. ଇଏ କେଦାର ମୋ ସାଙ୍ଗରେ ବହୁତ ବଡ଼ ଖେଳ ଖେଳୁଛନ୍ତି। ମୋତେ ପ୍ରେମ କରୁଛନ୍ତି ବୋଲି ଭରସା ଦଉଛନ୍ତି। ଯେମିତି ମୁଁ ତାଙ୍କ ପାଖକୁ ଯାଉଛି, ହଠାତ୍ ଇଏ ମୋତେ ଅପମାନ ଦେଇ ଗୌରୀ ସାମ୍ନାରେ ବି ବିଶ୍ୱସ୍ତ ବୋଲି ପ୍ରମାଣ କରିଦେଉଛନ୍ତି। ଏବେ ସମସ୍ତେ ନିଶାରେ ଅଛନ୍ତି, ସେଥିପାଇଁ କେଦାର ମୋ ସାଙ୍ଗରେ ରୋମାଣ୍ଟିକ୍ ହେଉଛନ୍ତି।
ଲିପ୍ସା, କ'ଣ ଭାବୁଛ ତମେ?
ଭାବୁଛି ଏ ରାତି ନ ସରୁ।
ମୁଁ ବି ସେୟା ଚାହେଁ ଲିପ୍ସା। ଆଜି ଆକାଶରେ ଜହ୍ନ ମୁଣ୍ଡ ଉପରକୁ ଆସିବା ମାତ୍ରେ ପ୍ରେତକାଳ ଆରମ୍ଭ ହେଇଯିବ, ଆଉ କେଦାର ଦେହ ସବୁଦିନ ପାଇଁ ମୋର ହେଇଯିବ। ତାପରେ ମୁଁ ତମର ହେଇଯିବି, ତମେ ମୋର ହେଇଯିବ।
ମୁଁ ଦିଦିଙ୍କ ପାଇଁ କାହା ସାଙ୍ଗରେ ବି ଲଢ଼ିପାରେ, କିନ୍ତୁ ଏ ଗୋଟେ ଶୈତାନ ଶକ୍ତି ସହ କେମିତି ଲଢ଼ିବି? ଆଉ ଶୈତାନ ସାଙ୍ଗରେ ଲଢ଼ିଲେ ଆଘାତ ତ ମୋ ଭାଇଙ୍କ ଦେହରେ ଲାଗିବ ନା। କ'ଣ କରିବି? ହେ ଭୋଳା ବାବା, କେବଳ ଆପଣ ହିଁ ଏବେ ମୋ ଗୌରୀ ଦିଦିଙ୍କ ସୁହାଗକୁ ରକ୍ଷା କରିପାରିବେ। ତାଙ୍କ କବଳରୁ ରକ୍ଷା କରନ୍ତୁ ବାବା। ଗୌରୀ ଦିଦିଙ୍କୁ ଶକ୍ତି ଦିଅନ୍ତୁ, ଯେମିତି ସେ ଏ ଚମତ୍କାର କରି ତାଙ୍କ ଶଙ୍ଖା ସିନ୍ଦୁରକୁ ଶୈତାନ କବଳରୁ ବଞ୍ଚାନ୍ତୁ।
ଫରେନ୍ସିକ୍ ଟେଷ୍ଟରେ କନଫର୍ମ ହେଇଯାଇଛି ଏ କଙ୍କାଳ ହେଉଛି ପ୍ରତୀକର। ଆପଣ ଠିକ୍ କହୁଥିଲେ ଗୌରୀ ମ୍ୟାଡ଼ାମ୍, ଇଏ ସେଇ ଜାଗାରୁ ମିଳିଲା ଯୋଉଠୁ ଆପଣ ପିୟୁଷକୁ ଖୋଳିବାକୁ କହିଥିଲେ।
ଏବେ ମୁଁ ଲିପ୍ସାର ପଞ୍ଝାରୁ କେଦାରଙ୍କୁ ବଞ୍ଚେଇ ପାରିବି।
ଆଉ ଗୋଟେ କଥା, ଅବଶ୍ୟ ଏଇଟା ଆପଣଙ୍କ କାମ ନୁହଁ, କିନ୍ତୁ ପିୟୁଷକୁ ଆପଣ ଲାଶ ଖୋଜିବାକୁ ପଠେଇଲେ, ସେଟା ପିୟୁଷର ବି କାମ ନୁହଁ, ସେଟା ଆମ କାମ। ଆପଣ ଆମକୁ କହିଥାନ୍ତେ, ଆମେ ଖୋଜିବୁ। ଆପଣଙ୍କର ଆମକୁ ଜଣାଇବା ଉଚିତ ଥିଲା।
ସରି ଇନ୍ସପେକ୍ଟର, କିନ୍ତୁ ଆପଣ ମୋତେ କୁହନ୍ତୁ, ଯଦି ମୁଁ ଆପଣଙ୍କୁ କହିଥାନ୍ତି ମୋତେ ସ୍ୱପ୍ନରେ ସେ ଜାଗାଟା ଦେଖାଗଲା ଯେଉଁଠି ପ୍ରତୀକକୁ ପୋତା ହେଇଛି, ଆପଣ କ'ଣ ମୋ କଥାକୁ ବିଶ୍ୱାସ କରିଥାନ୍ତେ? ଆପଣ ମୋତେ ମୂର୍ଖ ଆଉ ଅନ୍ଧବିଶ୍ୱାସୀ ବୋଲି ଭାବିଥାନ୍ତେ। ସେଇଥିପାଇଁ ସେଇ ସମୟରେ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି।
ହଁ, ସେଇଟା ବି ଠିକ୍ କଥା, କିନ୍ତୁ ନେକ୍ସଟ ଟାଇମ୍ ପ୍ଲିଜ୍ ଆମକୁ ଜଣାଇବେ।
Okay sir.
Gauri madam, forensic ଯାଞ୍ଚରୁ ଜଣାପଡ଼ିଛି ୟାର ମୃତ୍ୟୁ ପ୍ରାୟ 6 ମାସ ପୂର୍ବରୁ ହେଇଛି।